बार करूँ बीनती राधा स्वामी आगे, दया करो दाता मेरे चित चरणन लागे। जन्म जन्म रही भूल में नहीं पाया भेदा, काल कर्म के जाल में रही भोगत खेदा। जगत जीव भरमत फिरे नित चारों खानी, ज्ञानी जोगी पिल रहे सब मन की खानी। भाग जगा मेरा आदि का मिल सदगुरु आई, राधा स्वामी धाम का वही भेद जनाए। ऊंचा से ऊंचा देश है वह अधर ठिकानी, बिना संत पावे नहीं श्रुत शब्द निशानी। राधा स्वामी नाम की महिमा सुनाई, विरह अनुराग जगाय के घर पहुँचु भाई। साधु संग कर सार रस मैंने प्रिया घाई, प्रेम लगा गुरु चरण में मन शांत न आए। तड़प उठे बेकल रहूं कैसे प्रिया घर जाई, दर्शन रस नित नित लहु गहे मन थिरताई। सूरज चढ़े आकाश में करे शब्द विलासा, धाम धाम निरखत चले पावे निज घर वासा। यह आशा मेरे मन बसे रहे चित्त उदासा, विनय सुनो कृपा करो निज चरण निवासा। तुम बिन कोई समरथ नहीं जस मागो दाना, प्रेम धारा बरखा करो खोलो अमृत खाना। दीन दयाल दया करो मेरे समरथ स्वामी, सुकर करो गावत रहूं नित राधा स्वामी। तुम बिन कोई समरथ नहीं जैसे मागो दाना, प्रेम धार बरखा करो फल अमृत खाना। दीन दयाल दया करो मेरे समरथ स्वामी, सुकर करो गावत रहूं नित राधा स्वामी। सुकर करो गावत रहूं नित राधा स्वामी। बार बार कर जोड़ कर सविनय करो पुकार, साधु संग मोहि देव नित परम गुरु दातार। कृपा सिंधु समर्थ पुरुष आदि अनादि अपार, राधा स्वामी परम पितु मैं तुम सदा आधार। बार बार बल जाऊं तन मन भयल चरण पर, क्या मुखले मैं गाऊं मेहर करी जस कृपा करो। धन्य धन्य गुरुदेव दया सिंधु पुरण धनी, नित करो तुम सेवा अचल भक्ति मोहि देव प्रभु। दीना दीना नाथ हाथ गहा तुम आन करो, अब राखो नित साथ। दीन दयाल कृपा निधि काम क्रोध मद लोभ, सब विधि अवगुण हार मैं प्रभु राखो मेरे लाज। तुम द्वारे अब मैं पड़ा राधा स्वामी गुरु समरथ, तुम बिन और न दूसरा। अब करो दया परत कस, तुम द्वारे अति विलंब क्यों। दया करो मेरे साया देहो प्रेम की दात। दुख सुख कुछ व्यापे नहीं छूटे सब उत्पात। दया करो मेरे साया देहो प्रेम की दात। दुख सुख कुछ व्यापे नहीं छूटे सब उत्पात। बार बार कर जोड़ कर सविनय करो पुकार, ସଙ୍ଗ ମହି ଦେବ ନିତ ପରମ ଗୁରୁ ଦାତାର, ସାଧୁ ସଙ୍ଗ ମହି ଦେବ ନିତ ପରମ ପିତା ଦାତା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁଦେବ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं व्याप्तं येन ଚରାଚରं ତତ୍ପାଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବରଜଙ୍ଗମं व्याप्तं येନ ଦୃଶ୍ୟं ଚରାଚରं ତତ୍ପାଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍तं ତ୍ରୈଲୋକ୍ୟं ସଚରାଚରं ତତ୍ପାଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁରୁରଧିକं ତତ୍ତ୍ୱं ନ ଗୁରୁରଧିକं ତପଃ, ତତ୍ତ୍ୱଜ୍ଞାନାत् ପରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥୋऽସि ଜଗନ୍ନାଥୋ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଧିରାଧିଶ୍ଚ ଗୁରୁ ପରମଦୈବतं, ଗୁରୁ ପରତରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦं ପରମସୁଖଦं କେବलं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। एकं ନିତ୍ୟं ବିମଳମଚलं ସର୍ବଧୀ ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ତ୍ୱାं ନମାମି, ସଦ୍ଗୁରୁं ତ୍ୱାं ନମାମି, ସଦ୍ଗୁରୁं ତ୍ୱାं ନମାମି।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ଗ୍ରନ୍ଥ ସତ୍ୟାନ୍ୱେଷଣ ପାଠ କରାଯାଉଛି। ଯଦି ଭଲ ଚାହଁ ତେବେ ଜ୍ଞାନାଭିମାନ ଛାଡ଼, ସମସ୍ତଙ୍କ କଥା ଶୁଣ, ଆଉ ଯାହା ତୁମ ହୃଦୟର ବିସ୍ତାରରେ ସାହାଯ୍ୟ କରେ ତାହା ହିଁ କର। ଜ୍ଞାନାଭିମାନ ଜ୍ଞାନର ଯେତେ ଅନ୍ତରାୟ, ଆଉ କୌଣସି ରିପୁ ସେତେ ନୁହେଁ। ଯଦି ଶିକ୍ଷା ଦେବାକୁ ଚାହଁ ତେବେ କେବେ ହେଲେ ଶିକ୍ଷକ ହେବାକୁ ଚାହଁ ନାହିଁ। ମୁଁ ଶିକ୍ଷକ, ଏହି ଅହଙ୍କାର ହିଁ କାହାରିକୁ ଶିଖିବାକୁ ଦିଏ ନାହିଁ। ଅହଂକୁ ଯେତିକି ଦୂରେଇ ରଖିବ, ତୁମର ଜ୍ଞାନର ବା ଦର୍ଶନର ସୀମା ସେତିକି ବିସ୍ତାର ହେବ। ଅହଂଟା ଯେତେବେଳେ ମିଳାଇଯାଏ, ଜୀବ ସେତେବେଳେ ହିଁ ସର୍ବଗୁଣ ସମ୍ପନ୍ନ ନିର୍ଗୁଣ ହୁଏ।
ବନ୍ଦେ ଲୋକତିଳକଂ ସାତ୍ୱତ ବାର୍ତ୍ତା ବିଭୂଷଣಂ ଅମରକୃତ୍ୟୁଚ୍ଛାରଣଂ ପ୍ରବୁଧଂ ଲୋକଜୀବନଂ ପ୍ରଣୟ ପ୍ରମତ୍ତ ଜାଗଦୀପନଂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଆକୁଳ ଚରଣେ ମୋର ପ୍ରଣାମ। ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ଆକୁଳ ଚରଣେ ମୋର ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଆକୁଳ ଚରଣେ ମୋର ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କର ଆକୁଳ ଚରଣେ ପ୍ରଣାମ। ପୂଜନୀୟ ବାବାଇଦା ଏବଂ ଇଷ୍ଟ ପରିବାର ସମସ୍ତଙ୍କର ଆକୁଳ ଚରଣେ ମୋର ପ୍ରଣାମ। ଆଜି ଏହି ସତ୍ସଙ୍ଗରେ ବିଶେଷ ଭାବରେ ଯୋଡ଼ି ହେଇଥିବା ବରେଣ୍ୟ ଋତ୍ୱିକ ମଣ୍ଡଳୀ, ଅଧ୍ୟକ୍ଷ ଯାଜକ କର୍ମୀ ଭାଇମାନେ, ଗୁରୁ ଭାଇମାନେ, ମାଆମାନେ, ସାଧୁ ସଜ୍ଜନ ବୃନ୍ଦ, ସ୍ନେହର ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ରାୟ ଏବଂ ଜୟଗୁରୁ ଜଣାଏ। ଯାଉ ଆଜି ଭୁବନେଶ୍ୱର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଏଇ ଯେ ଭାଦ୍ର ପରିକ୍ରମା ସତ୍ସଙ୍ଗ, ଏ ଭାଦ୍ର ପରିକ୍ରମା ସତ୍ସଙ୍ଗରେ ଆଜି ବିଶେଷ ଭାବରେ ଆମର ଶ୍ରୀ ଶ୍ରୀ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କର ଆଶୀର୍ବାଦ ପୁଷ୍ଟ ବାଣୀ ମନ୍ଦିରର ସମସ୍ତ ସଦସ୍ୟମାନଙ୍କ ଦ୍ୱାରା ଆଜି ଏଠାରେ ସତ୍ସଙ୍ଗ ପ୍ରଦାନ କରାଯାଉଛି। ବିଶେଷ ଭାବରେ ବାଣୀ ମନ୍ଦିରର ସମସ୍ତ ସଦସ୍ୟ ଏହି ସତ୍ସଙ୍ଗରେ ଭଜନ, କୀର୍ତ୍ତନ, କୋରସ, ଆଲୋଚନା, ପ୍ରାର୍ଥନା, ସତ୍ୟାନ୍ୱେଷଣ ଗ୍ରନ୍ଥ ଏ ସମସ୍ତରେ ସେଇମାନେ ହିଁ ବିଶେଷ ଭାବରେ ଭାଗ ନେଇଛନ୍ତି। ବିଶିଷ୍ଟ ବିଶିଷ୍ଟ କଣ୍ଠଶିଳ୍ପୀ ଏହି ବାଣୀ ମନ୍ଦିର ମାଧ୍ୟମରେ ଆଜି ବିଶେଷ ଭାବରେ ସେମାନେ ଆଗେଇ ଆସିଛନ୍ତି ଏବଂ ବହୁ ଜାଗାରେ ସେମାନେ ବିଶେଷ ଭାବରେ ଆଦୃତ ହେଇ ଚାଲିଛନ୍ତି। ଖାଲି ଏଇ ଓଡ଼ିଶା ଭିତରେ ସୀମାବଦ୍ଧ ନୁହନ୍ତି ସେମାନେ, ବହୁ ଭାବରେ ଆଜି ଭାରତବର୍ଷର ବିଭିନ୍ନ କୋଣରେ ତଥା ବହିର୍ଭାରତରେ ଏଇ ଅନଲାଇନ୍ ସତ୍ସଙ୍ଗ ମାଧ୍ୟମରେ ସେମାନେ ତାଙ୍କର କଣ୍ଠଦାନ କରି ଉଚ୍ଚ ପ୍ରଶଂସିତ ହୋଇଛନ୍ତି।
ତେଣୁ ଏଇ ବାଣୀ ମନ୍ଦିର ଯେ ଆଜି ଏଇ ସତ୍ସଙ୍ଗ ବିହାରରେ ଏଠାରେ ସ୍ଥାପିତ ହୋଇଛି, ଆଜି ହେଉଛି ତାହା ହେଉଛି 1100ତମ ସତ୍ସଙ୍ଗ। 11 ବର୍ଷ ଧରି ବାଣୀ ମନ୍ଦିର ତରଫରୁ ସତ୍ସଙ୍ଗ ଏଇ ଭାଦ୍ରବ ପରିକ୍ରମାରେ ହିଁ ତାହା ହୋଇଥାଏ ଏବଂ ସେଇଥିରେ ସେମାନେ ସମସ୍ତେ ଗୋଟିଏ ଦିନ ବାଣୀ ମନ୍ଦିରର ସମସ୍ତ ସଦସ୍ୟ ଏହି ସତ୍ସଙ୍ଗ ପ୍ରଦାନ କରିଥାନ୍ତି। ଏବଂ ୟାର ମୂଳରେ ଅଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କର ଏକାନ୍ତ ସ୍ନେହଭାଜନ ଏବଂ ବିଶିଷ୍ଟ ସଙ୍ଗୀତଜ୍ଞ ତଥା ସଙ୍ଗୀତ ଗୁରୁ, ସେଇ ତାଙ୍କର ନେତୃତ୍ୱରେ ଏହି ବାଣୀ ମନ୍ଦିରଟି ଖୁବ୍ ସୁନ୍ଦର ଭାବରେ ବହୁ ସଦସ୍ୟଙ୍କୁ ଆଜି ତିଆରି କରିପାରିଛି। ତେଣୁ ସେଇମାନେ ଆଜି ବିଶେଷ ଭାବରେ କଣ୍ଠଦାନ କରିବେ। ଆଜି ଅନେକ ଗୁରୁ ଭାଇ ମା ମାନେ ଶ୍ରୀ ଶ୍ରୀ ଠାକୁରଙ୍କର ଚରଣ ପ୍ରାନ୍ତରେ ଆଜି ଏହି ସତ୍ସଙ୍ଗରେ ଭୋଗରାଗ ଇତ୍ୟାଦି ପ୍ରଦାନ କରିଛନ୍ତି। ସେମାନେ ଇଷ୍ଟୀଭୂତ ଜୀବନ ଲାଭ କରନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ତାଙ୍କର ପିଲାମାନେ, ତାଙ୍କର ପରିବେଶ ସୁସ୍ଥ ରହୁ, ଜୀବନ ହସ ଖୁସିର ହଉ ଏବଂ ସେଇ ହସ ଖୁସି ଲୋକମାନଙ୍କ ପାଖରେ ବାଣ୍ଟନ୍ତୁ। ଜୀବନ ସୁନ୍ଦର ହେବ, ସାର୍ଥକ ହେବ। ପ୍ରଭୁର କଥା ମୁଁ ଲୋକଙ୍କ ପାଖରେ କହିବି। ମୁଁ ଯେଉଁଟା ଅନୁଭବ କରିଛି ଯେ ଏଇଟା ହିଁ ସତ୍ୟ, ସେଇ ସତ୍ୟ କଥା ଲୋକଙ୍କ ପାଖରେ କରିବି। ଯାହା ହଉ, ପ୍ରଭୁଙ୍କୁ ପ୍ରତିଷ୍ଠା କରି ଜୀବନକୁ ସାର୍ଥକ କରନ୍ତୁ, ସୁଦୀର୍ଘ ଜୀବନକୁ ନିରାମୟ ଜୀବନ ଲାଭ କରନ୍ତୁ। ୟାପରେ ମୁଁ ନିବେଦନ କରିବି ବରେଣ୍ୟ ଋତ୍ୱିକ ଶ୍ରୀଯୁକ୍ତ ଚକ୍ରଧାରୀ ନାୟକଙ୍କୁ, ସେ ତାଙ୍କର ଭଜନ, କୋରସ, କୀର୍ତ୍ତନ ଇତ୍ୟାଦି ପରିବେଷଣ କରିବାର ବ୍ୟବସ୍ଥା କରିବେ।
ପ୍ରେମ ଘନ ପ୍ରେମମୟ କଲ୍ୟାଣ ମୂରତି, ଶ୍ରୀପଦ ଯୁଗଳେ ବିଶ୍ୱ ଢାଳୁଅଛି ପ୍ରଣତି, ତବ ନବ ଲୀଳା ଛନ୍ଦେ, ତବ ନବ ଲୀଳା ଛନ୍ଦେ। ପ୍ରେମ ଘନ ପ୍ରେମମୟ କଲ୍ୟାଣ ମୂରତି, ଶ୍ରୀପଦ ଯୁଗଳେ ବିଶ୍ୱ ଢାଳୁଅଛି ପ୍ରଣତି, ତବ ନବ ଲୀଳା ଛନ୍ଦେ, ତବ ନବ ଲୀଳା ଛନ୍ଦେ। ବାନ୍ଧିଅଛ ଏ ସୃଜନୀ ପରମ ଆନନ୍ଦେ, ବାନ୍ଧିଅଛ ଏ ସୃଜନୀ ପରମ ଆନନ୍ଦେ, ତବ ନବ ଲୀଳା ଛନ୍ଦେ, ତବ ନବ ଲୀଳା ଛନ୍ଦେ। ପ୍ରେମ ଘନ ପ୍ରେମମୟ କଲ୍ୟାଣ ମୂରତି। ଅସୀମର ସୁର ତୋଳେ ସସୀମର ଧାରେ, ଅସୀମର ସୁର ତୋଳେ ସସୀମର ଧାରେ, ପ୍ରତି ପ୍ରାଣ ଥରାଉଛ ଅମୃତ ହିଲ୍ଲୋଳେ, ପ୍ରତି ପ୍ରାଣ ଥରାଉଛ ଅମୃତ ହିଲ୍ଲୋଳେ, ଦେଇ ନବ ପ୍ରାଣ ଧାରା ହେ ବିଶ୍ୱ ସ୍ରଷ୍ଟା, ଦେଇ ନବ ପ୍ରାଣ ଧାରା ହେ ବିଶ୍ୱ ସ୍ରଷ୍ଟା।
ପରା, ନିଜ ସୃଷ୍ଟି ଗଢୁଅଛ ପରା। ବାନ୍ଧିଅଛ ଏ ସୃଜନୀ ପରମ ଆନନ୍ଦେ, ତବ ନବ ଲୀଳା ଛନ୍ଦେ, ତବ ନବ ଲୀଳା ଛନ୍ଦେ। ପ୍ରେମ ଘନ ପ୍ରେମମୟ କଲ୍ୟାଣ ମୂରତି। ଜ୍ଞାନ କର୍ମ ପ୍ରେମ ସୂତ୍ର ଦେଇ ମାନବରେ, ଜ୍ଞାନ କର୍ମ ପ୍ରେମ ସୂତ୍ର ଦେଇ ମାନବରେ, ଜୀବଧାର ଲୀଳା ରଚତି ଧରା ଧାମରେ, ଜୀବଧାର ଲୀଳା ରଚି ଧରା ଧାମରେ। ପରବ୍ରହ୍ମ ନରାକାରେ ଅବତରି ଆସିଛ, ପରବ୍ରହ୍ମ ନରାକାରେ ଅବତରି ଆସିଛ, ଏ ଧୂଳି ଧରଣୀରେ, ଏ ଧୂଳି ଧରଣୀରେ। ବାନ୍ଧିଅଛ ଏ ସୃଜନୀ ପରମ ଆନନ୍ଦେ, ତବ ନବ ଲୀଳା ଛନ୍ଦେ, ତବ ନବ ଲୀଳା ଛନ୍ଦେ। ପ୍ରେମ ଘନ ପ୍ରେମମୟ କଲ୍ୟାଣ ମୂରତି। ମଧୁମୟ ଏ ସୃଜନୀ ମଧୁମୟ ବିଶ୍ୱ, ମଧୁମୟ ଏ ସୃଜନୀ ମଧୁମୟ ବିଶ୍ୱ, ବନଗିରି ନିର୍ଝରିଣୀ ମଧୁର ଆଶିଷ, ବନଗିରି ନିର୍ଝରିଣୀ ମଧୁର ଆଶିଷ। ମଧୁମୟ ଚରାଚର ମଧୁରାଧିପ ମାଧବ। ମଧୁମୟ ଚରାଚର ମଧୁରାଧିପ ମାଧବ, ମଧୁମୟ ଚରାଚର ମଧୁରାଧିପ ମାଧବ, ତୁମେ ପରାତ୍ପର, ତୁମେ ପରାତ୍ପର। ବାନ୍ଧିଅଛ ଏ ସୃଜନୀ ପରମ ଆନନ୍ଦେ, ତବ ନବ ଲୀଳା ଛନ୍ଦେ, ତବ ନବ ଲୀଳା ଛନ୍ଦେ। ପ୍ରେମ ଘନ ପ୍ରେମମୟ କଲ୍ୟାଣ ମୂରତି, ଶ୍ରୀପଦ ଯୁଗଳେ ବିଶ୍ୱ ଢାଳୁଅଛି ପ୍ରଣତି।
ଛନ୍ଦେ। ବୁଦ୍ଧି ଚେତନା ଧୃତିଶ୍ଚ ଶୁଦ୍ଧ ଜ୍ଞାନ ସ୍ୱରୂପିଣୀ। ବୁଦ୍ଧି ଚେତନା ଧୃତିଶ୍ଚ ଶୁଦ୍ଧ ଜ୍ଞାନ ସ୍ୱରୂପିଣୀ। ବୁଦ୍ଧି ଚେତନା ଧୃତିଶ୍ଚ ଶୁଦ୍ଧ ଜ୍ଞାନ ସ୍ୱରୂପିଣୀ। ଲୋକାନାଂ ତାପହାରିଣୀ ସରସୀ ଦେବୈ ନମୋସ୍ତୁତେ, ନମୋସ୍ତୁତେ, ନମୋସ୍ତୁତେ। ବୁଦ୍ଧି ଚେତନା ଧୃତିଶ୍ଚ ଶୁଦ୍ଧ ଜ୍ଞାନ ସ୍ୱରୂପିଣୀ। ବୁଦ୍ଧି ଚେତନା ଧୃତିଶ୍ଚ ଶୁଦ୍ଧ ଜ୍ଞାନ ସ୍ୱରୂପିଣୀ। ଶାନ୍ତି ଲଜ୍ଜା କ୍ଷାନ୍ତି ମୁକ୍ତି ରୂପିଣୀ ପରମେଶ୍ୱରୀ। ଶାନ୍ତି ଲଜ୍ଜା କ୍ଷାନ୍ତି ମୁକ୍ତି ରୂପିଣୀ ପରମେଶ୍ୱରୀ। ଲୀଳା ବିଳାସ ଚତୁରା ଶ୍ରଦ୍ଧାଦାତୈ ନମୋସ୍ତୁତେ, ନମୋସ୍ତୁତେ, ନମୋସ୍ତୁତେ। ବୁଦ୍ଧି ଚେତନା ଧୃତିଶ୍ଚ ଶୁଦ୍ଧ ଜ୍ଞାନ ସ୍ୱରୂପିଣୀ। ବୁଦ୍ଧି ଚେତନା ଧୃତିଶ୍ଚ ଶୁଦ୍ଧ ଜ୍ଞାନ ସ୍ୱରୂପିଣୀ। ପରମ ପ୍ରକୃତି ରୂପା ମାତା ବିଶ୍ୱ କୁଟୁମ୍ବିନୀ। ପରମ ପ୍ରକୃତି ରୂପା ମାତା ବିଶ୍ୱ କୁଟୁମ୍ବିନୀ। ସୁପ୍ରସନ୍ନା ମୁଖାମ୍ବୁଜେ ସ୍ଫୁରୟତି ମୁକ୍ତିଧାରା। ବୁଦ୍ଧି ଚେତନା ଧୃତିଶ୍ଚ ଶୁଦ୍ଧ ଜ୍ଞାନ ସ୍ୱରୂପିଣୀ। ବୁଦ୍ଧି ଚେତନା ଧୃତିଶ୍ଚ ଶୁଦ୍ଧ ଜ୍ଞାନ ସ୍ୱରୂପିଣୀ। ତ୍ୱଂ ସ୍ୱଧା ତ୍ୱଂ ସ୍ୱାହା ବଷଟ୍କାରା ତ୍ୱମମ୍ବିକେ। ତ୍ୱଂ ସ୍ୱଧା ତ୍ୱଂ ସ୍ୱାହା ବଷଟ୍କାରା ତ୍ୱମମ୍ବିକେ। ପରମ ବୈଷ୍ଣବୀ ଦେବୀ ଯୋଗେଶ୍ୱରୀ ନମୋସ୍ତୁତେ, ନମୋସ୍ତୁତେ, ନମୋସ୍ତୁତେ। ବୁଦ୍ଧି ଚେତନା ଧୃତିଶ୍ଚ ଶୁଦ୍ଧ ଜ୍ଞାନ ସ୍ୱରୂପିଣୀ।
ଚେତନା ଧୃତିଶ ଶୁଦ୍ଧ ଜ୍ଞାନ ସ୍ୱରୂପିଣୀ। ଆତ୍ରେୟ କୃତ ସବମିଦଂ ଯଃ ପଠେତ ଭକ୍ତି ସମନ୍ୱିତಂ। ଆତ୍ରେୟ କୃତ ସବମିଦଂ ଯଃ ପଠେତ ଭକ୍ତି ସମନ୍ୱିତಂ। ରୋଗ ଶୋକ ଗ୍ରହ ଦୋଷ ନଶ୍ୟତି ନାତ୍ର ସଂଶୟ। ବୁଦ୍ଧି ଚେତନା ଧୃତିଶ ଶୁଦ୍ଧ ଜ୍ଞାନ ସ୍ୱରୂପିଣୀ ଲୋକାନାଂ ତାପହାରିଣୀ ସରସୀ ଦେବೈ ନମୋସ୍ତୁତେ, ନମୋସ୍ତୁତେ, ନମୋସ୍ତୁତେ। ବୁଦ୍ଧି ଚେତନା ଧୃତିଶ ଶୁଦ୍ଧ ଜ୍ଞାନ ସ୍ୱରୂପିଣୀ, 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 ଶୁଦ୍ଧ ଜ୍ଞାନ ସ୍ୱରୂପିଣୀ।
ଚିରଦାସ କର ହେ ଚିରଦରଦି, ଶ୍ରୀପଦେ କରେ ଗୁହାରି, ଶ୍ରୀପଦେ କରେ ଗୁହାରି। ସୋନା ସମ ସେବା କରିବି ତୁମର, ସୋନା ସମ ସେବା କରିବି ତୁମର, ଶ୍ରୀପଦ ପଙ୍କଜ ହେରି। ଚିରଦାସ କର ହେ ଚିରଦରଦି, ଚିରଦାସ କର ହେ ଚିରଦରଦି, ଶ୍ରୀପଦେ କରେ ଗୁହାରି, ଶ୍ରୀପଦେ କରେ ଗୁହାରି। ସୋନା ସମ ସେବା କରିବି ତୁମର, ସୋନା ସମ ସେବା କରିବି ତୁମର, ଶ୍ରୀପଦ ପଙ୍କଜ ହେରି। ଚିରଦାସ କର ହେ ଚିରଦରଦି, ଚିରଦାସ କର ହେ ଚିରଦରଦି। ଐଶ୍ୱର୍ଯ୍ୟ ବଢ଼ିଲେ ଅହଙ୍କାର ଯଦି ସ୍ୱାର୍ଥପର କରି ତୋଳେ, ଖିଆଲ ମାଫିକି ଚଳଣିରେ ଯଦି ଅବାଟରେ ପାଦ ଚାଲେ। ଐଶ୍ୱର୍ଯ୍ୟ ବଢ଼ିଲେ ଅହଙ୍କାର ଯଦି ସ୍ୱାର୍ଥପର କରି ତୋଳେ, ଆଲ ମାଫିକି ଚଳନିରେ ଯଦି ଅବାଟରେ ପାଦ ଚାଲେ, ସେ ସୁଖ ସମ୍ପଦ ଲୋଡ଼ା ନାହିଁ ମୋର। ସେ ସୁଖ ସମ୍ପଦ ଲୋଡ଼ା ନାହିଁ ମୋର। ଦିଅ ମୋତେ ନିଃସ୍ୱ କରି, ଚିରଦାସ କର ହେ ଚିର ଦରଦି, ଚିରଦାସ କର ହେ ଚିର ଦରଦି। ତୁମ ସତ ନାମ ଭରସା କରି ମୁଁ ସହିବି ଦୁଃଖ ଯାତନା। କ୍ଷୁଦ୍ର ଦୀପ ଶିଖା ନିଜେ ଜଳି ଜଳି ମହକ ବୁଣିବି ସିନା। ତୁମ ସତ ନାମ ଭରସା କରି ମୁଁ ସହିବି ଦୁଃଖ ଯାତନା। କ୍ଷୁଦ୍ର ଦୀପ ଶିଖା ନିଜେ ଜଳି ଜଳି ମହକ ବୁଣିବି ସିନା। ହେ କରୁଣା ନିଧି, ମୁଁ ଯେ ନିରବଧି। ହେ କରୁଣା ନିଧି, ମୁଁ ଯେ ନିରବଧି। ଚାଲିଛି ଆସରା କରି, ଚିରଦାସ କର ହେ ଚିର ଦରଦି, ଚିରଦାସ କର ହେ ଚିର ଦରଦି। ବନ ଉପବନେ ଫୁଟି ଯଦି ଫୁଲ, ବିତରି ଯାଏ ସୁଗନ୍ଧ। ତୁମରି ଓଠରେ ହସ ଫୁଟାଇବି, ହୋଇଛି ସଂକଳ୍ପ ବଦ୍ଧ। ବନ ଉପବନେ ଫୁଟି ଯଦି ଫୁଲ, ବିତରି ଯାଏ ସୁଗନ୍ଧ। ତୁମରି ଓଠରେ ହସ ଫୁଟାଇବି, ହୋଇଛି ସଂକଳ୍ପ ବଦ୍ଧ। ଜୀବନ ଦୀପାଳି ଜଳି ଜଳି ଯାଏ, ଜୀବନ ଦୀପାଳି ଜଳି ଜଳି ଯାଏ। ନାମର ଇନ୍ଧନ ଭରି, ଚିରଦାସ କର ହେ ଚିର ଦରଦି, ଚିରଦାସ କର ହେ ଚିର ଦରଦି। ଶ୍ରୀପଦେ କରେ ଗୁହାରି, ପଦେ କରେ ଗୁହାରି, ସୋନା ସମ ସେବା କରିବି ତୁମର, ସୋନା ସମ ସେବା କରିବି ତୁମର। ଶ୍ରୀପଦ ପଙ୍କଜ ହେରି ଚିରଦାସ କର ହେ ଚିର ଦରଦି, ଚିରଦାସ କର ହେ ଚିର ଦରଦି। ଶ୍ରୀପଦେ କରେ ଗୁହାରି, ଶ୍ରୀପଦେ କରେ ଗୁହାରି, ସୋନା ସମ ସେବା କରିବି ତୁମର, ସୋନା ସମ ସେବା କରିବି ତୁମର। ଶ୍ରୀପଦ ପଙ୍କଜ ହେରି ଚିରଦାସ କର ହେ ଚିର ଦରଦି, ଚିରଦାସ କର ହେ ଚିର ଦରଦି, ଚିରଦାସ କର ହେ ଚିର ଦରଦି।
ତୁମ ପ୍ରେମର ପରଶ ଦେ ସୁଧାମୟ ସୁର ଲହରୀ ଧାରାରେ ପରାଣ ଦିଅ ଭିଜାଇ। ତୁମ ପ୍ରେମର ପରଶ ଦେ ସୁଧାମୟ ସୁର ଲହରୀ ଧାରାରେ ପରାଣ ଦିଅ ଭିଜାଇ। ତୁମ ପ୍ରେମର ପରଶ ଦେ ସୁଧାମୟ ସୁର ଲହରୀ ଧାରାରେ ପରାଣ ଦିଅ ଭିଜାଇ। କେବେ ସଜଳ ଆଖିରେ ଝଲକି ଉଠିବ, କେବେ ସଜଳ ଆଖିରେ ଝଲକି ଉଠିବ ଉଜ୍ଜଳ ଆଲୋକ ଶିଖା, ଛୁଆଇ ଚରଣ ଯୁଗଳ ପରାଣେ, ଛୁଆଇ ଚରଣ ଯୁଗଳ ପରାଣେ, ଜଳାଇ ମୁକତି ରେଖା। ଆକୁଳ ଉତ୍ତାଳେ ଗାଉଥିବେ ମଜି, ଆକୁଳ ଉତ୍ତାଳେ ଗାଉଥିବେ ମଜି ପଦର ଜକଣା ପାଇଁ। ତୁମ ପ୍ରେମର ପରଶ ଦେ ସୁଧାମୟ ସୁର ଲହରୀ ଧାରାରେ ପରାଣ ଦିଅ ଭିଜାଇ। ତବ ଜୀବନର ଆଲୋକରେ ମୋର ତବ ଜୀବନର ଆଲୋକରେ ମୋର ଜୀବନ ପ୍ରଦୀପ ଜାଳି, ଆକୁଳ ସଂସାର ସକଳ ସୁଖରେ, ଆକୁଳ ସଂସାର ସକଳ ସୁଖରେ ବିରହର ନିଆଁ ଢାଳି, ପ୍ରେମମୟ ତବ ଆନନ୍ଦ ତରଙ୍ଗେ, ପ୍ରେମମୟ ତବ ଆନନ୍ଦ ତରଙ୍ଗେ ନିଜକୁ ଦେବି ହଜାଇ। ତୁମ ପ୍ରେମର ପରଶ ଦେଇ ସୁଧାମୟ ସ୍ୱର ଲହରୀ ଧାରାରେ ପରାଣ ଦିଅ ଭିଜାଇ। ସଞ୍ଚିତ ଚଳ ଅହଙ୍କାର ମୋର, ସଞ୍ଚିତ ଚଳ ଅହଙ୍କାର ମୋର, ଲୋଟାଇ ଚରଣ ତଳେ ଶୂନ୍ୟ ଜୀବନ ପୂର୍ଣ୍ଣ କରିଛ, ଶୂନ୍ୟ ଜୀବନ ପୂର୍ଣ୍ଣ କରିଛ, ଭସାଇ ନୟନ ଜଳେ। ଝୁରି ହେଉଥିବି ଅବୁଝା ତୁମର, ଝୁରି ହେଉଥିବି ଅବୁଝା ତୁମର ଲୀଳା ମଧୁରିମା ପାଇଁ। ତୁମ ପ୍ରେମର ପରଶ ଦେଇ ସୁଧାମୟ ସ୍ୱର ଲହରୀ ଧାରାରେ ପରାଣ ଦିଅ ଭିଜାଇ। ତୁମ ପ୍ରେମର ପରଶ ଦେଇ ସୁଧାମୟ ସ୍ୱର ଲହରୀ ଧାରାରେ ପରାଣ ଦିଅ ଭିଜାଇ, ପରାଣ ଦିଅ ଭିଜାଇ, ପରାଣ ଦିଅ ଭିଜାଇ, ପରାଣ ଦିଅ ଭିଜାଇ।
ওগো সুন্দর চির মনোহর ভুবনেশ্বর স্বামী, তুমি অসীমের সীমা ছাড়ায়ে রয়েছ, অসীমের সীমা ছাড়ায়ে রয়েছ, স্বরূপ বুঝি না আমি। ও গো সুন্দর চির মনোহর ভুবনেশ্বর স্বামী, ও গো সুন্দর চির মনোহর ভুবনেশ্বর স্বামী, তুমি অসীমের সীমা ছাড়ায়ে রয়েছ, অসীমের সীমা ছাড়ায়ে রয়েছ, স্বরূপ বুঝি না।
জীবেতে মোদের মাঝে আসলে গো, এবার মোদের উদ্ধারিতে মোদের মাঝে আসলে গো, এবার মোদের উদ্ধারিতে মোদের মাঝে আসলে গো। ও গো সুন্দর চির মনোহর ভুবনেশ্বর স্বামী। মোদের বাঁচাতে এসেছো ধরা, পাপ সন্তাপ আজ দূরে যায়। মোদের বাঁচাতে এসেছো ধরায়, পাপ সন্তাপ আজ দূরে যায়। মায়া মোহ পাপ নাসিয়া হেলায় কাটালে দয়াল তুমি। মায়া মোহ পাপ নাসিয়া হেলায় কাটালে দয়াল তুমি। তুমি না রাখিলে কে আছে কাহা, তুমি না রাখিলে কে আছে কাহা, তোমা বিনা সবই হয় যে অসার। তুমি না রাখিলে কে আছে কাহা, তুমি না রাখিলে কে আছে কাহা, তুমি না রাখিলে কে আছে কাহা, তোমা বিনা সবই হয় যে অসার। তুমি না রাখিলে কে আছে কাহা, তোমা বিনা সবই হয় যে অসার। তুমি না রাখিলে কে আছে কাহা, তোমায় পুজিতে শক্তি অপার রহে যেন দিন জামি। অন্তর মাঝে রহ গো সদাই ও গো সুন্দর স্বামী, ও গো সুন্দর চির মনোহর ভুবনেশ্বর স্বামী। তুমি অসীমের সীমা ছাড়ায়ে রয়েছ, অসীমের সীমা ছাড়ায়ে রয়েছ, স্বরূপ বুঝি না আমি, তব স্বরূপ বুঝি না আমি। ও গো সুন্দর চির মনোহর ভুবনেশ্বর স্বামী, ভুবনেশ্বর স্বামী, ଭୁବନେଶ୍ୱର ସ୍ୱାମୀ।
ମହାନନ୍ଦମୟ ଅମୃତ ଆଳୟ କରିଦିଅ ମୋରେ ନିସ୍ୱ।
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 ଜଗାଅ ସୀମ ଆହ୍ୱାନ ମୋ ପ୍ରାଣେ,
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 ପାଞ୍ଚଜନ୍ୟ ଗାଏ ବିଶ୍ୱ।
ଜଗାଅ ସୀମ ଆହ୍ୱାନ ମୋ ପ୍ରାଣେ, ପାଞ୍ଚଜନ୍ୟ ଗାଏ ବିଶ୍ୱ।
ମହାନନ୍ଦମୟ ଅମୃତ ଆଳୟ କରିଦିଅ ମୋରେ ନିସ୍ୱ।
ମହାନନ୍ଦମୟ ଅମୃତ ଆଳୟ କରିଦିଅ ମୋରେ ନିସ୍ୱ।
କରୁଣା ଧାରାରେ ମୁକତି ଜଳାଇ
ସତବନ୍ଧନ କରି କରୁଣା ଧାରାରେ ମୁକତି ଜଳାଇ ସତବନ୍ଧନ କରି ଛିନ୍ନ।
ଛିନ୍ନ। ବସୁଧାରେ ବୁକେ ଭକତି ଆଲୋକେ ଆସ ଆସ ପ୍ରେମ ଘନ।
ବସୁଧାରେ ବୁକେ ଭକତି ଆଲୋକେ ଆସ ଆସ ପ୍ରେମ ଘନ।
ନିଖିଳ ବିଶ୍ୱ ଜୀବନ ହେ ଲୀଳା ସ୍ରୋତେ ନିମଗନ।
ନିଖିଳ ବିଶ୍ୱ ଜୀବନ ଲୀଳା ସ୍ରୋତେ ନିମଗନ।
ତବ ମଧୁ ଦିବ୍ୟ ଗାନ ଦିଏ ଅମର ପ୍ଲାବନ।
ତବ ମଧୁ ଦିବ୍ୟ ଗାନ ଦିଏ ଅମର ପ୍ଲାବନ।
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 ତବ ମଧୁ ଦିବ୍ୟ ଗାନ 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 ଦିଏ ଅମର ପ୍ଲାବନ।
ମହାନନ୍ଦମୟ ଅମୃତ ଆଳୟ କରିଦିଅ ମୋରେ ନିଶ।
ମହାନନ୍ଦମୟ ଅମୃତ ଆଳୟ କରିଦିଅ ମୋରେ ନିଶ।
ହୃଦ ଅଗଣାରେ ନାମ ସୂତ୍ର ଧାରେ ଜୀବନ ସଙ୍ଗୀତ ଗାଇ।
ହୃଦ ଗଣାରେ ନାମ ସୂତ୍ର ଧାରେ ଜୀବନ ସଙ୍ଗୀତ ଗାଇ।
ହୃଦ ଅଗଣାରେ ନାମ ସୂତ୍ର ଧାରେ ଜୀବନ ସଙ୍ଗୀତ ଗାଇ।
ହୃଦ ଗଣାରେ ନାମ ସୂତ୍ର ଧାରେ ଜୀବନ ସଙ୍ଗୀତ ଗାଇ।
ଉଠୁଛି ପୁଲକି ଦୁଲକ ଭୁଲକ ତବ ଚିହ୍ନା ଗନ୍ଧ ପାଇ।
ଉଠୁଛି ପୁଲକି ଦୁଲୋକ ଭୁଲୋକ ତବ ଚିହ୍ନା ଗନ୍ଧ ପାଇ।
ତବ ସୁର ଛନ୍ଦେ ପ୍ରଣବେ ଆନନ୍ଦେ ଶାରଦ ଲାବଣ୍ୟ ଲକ୍ଷ୍ମୀ।
ତବ ସୁର ଛନ୍ଦେ ପ୍ରଣବେ ଆନନ୍ଦେ ଶାରଦ ଲାବଣ୍ୟ ଲକ୍ଷ୍ମୀ।
ଉଛୁଳା ଉତ୍ତଳା ମୁକୁଳା ପରାଣେ ପଦ୍ମାକୁ ରଖିଛି ସାକ୍ଷୀ।
ଉଛୁଳା ଉତ୍ତଳା ମୁକୁଳା ପରାଣେ ପଦ୍ମାକୁ ରଖିଛି ସାକ୍ଷୀ।
ତବ ପଦ ଗନ୍ଧ ଲେଖା ଆଗମନୀ ପୁଣ୍ୟ ଗାଥା।
ତବ ପଦ ଗନ୍ଧ ଲେଖା ଆଗମନୀ ପୁଣ୍ୟ ଗାଥା।
ନିତ୍ୟ କାଳ ଶିଶୁ କଥା।
ନିତ୍ୟ କାଳ ଶିଶୁ କଥା।
ତାଳ ନବମୀର ବାର୍ତ୍ତା ଅନୁକୂଳ ବିଶ୍ୱ ବିଧାତା।
ତାଳ ନବମୀର ବାର୍ତ୍ତା ଅନୁକୂଳ ବିଶ୍ୱ ବିଧାତା।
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 ତାଳ ନବମୀର ବାର୍ତ୍ତା ଅନୁକୂଳ ବିଶ୍ୱ ବିଧାତା।
ତାଳ ନବମୀର ବାର୍ତ୍ତା ଅନୁକୂଳ ବିଶ୍ୱ ବିଧାତା।
ଅନୁକୂଳ ବିଶ୍ୱ ବିଧାତା।
ତାଳ ନବମୀର ବାର୍ତ୍ତା ଅନୁକୂଳ ବିଶ୍ୱ ବିଧାତା।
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 ତାଳ ନବମୀର ବାର୍ତ୍ତା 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 ଅନୁକୂଳ ବିଶ୍ୱ ବିଧାତା।
ବର୍ତ୍ତମାନ ଭଜନ କୀର୍ତ୍ତନ କୋରସର ପର୍ଯ୍ୟାୟ ଶେଷ ହେଇଛି। ୟାପରେ ଆମର ଆଲୋଚନାର ପର୍ଯ୍ୟାୟ। ଆଜି ଯିଏ ଆମ ପାଖରେ ଉପସ୍ଥିତ ଅଛନ୍ତି, ଆମ ସମସ୍ତଙ୍କର ବିଶେଷ ଭାବରେ ବହୁ ଆକର୍ଷଣୀୟ, ଯାହାଙ୍କଠାରେ ଶୁଣିବା ପାଇଁ ଆଜି ଏତେ ଗୁରୁ ଭାଇ ମା ମାନେ ଏବଂ ବିଶେଷ କରି ଅନେକ ଗୁରୁ ଭାଇ ନୁହନ୍ତି, ସେମାନେ ମଧ୍ୟ ଆଜି ସତ୍ସଙ୍ଗରେ ଯୁକ୍ତ ହୋଇଛନ୍ତି ଖାଲି ତାଙ୍କରି ମୁହଁରୁ ଶୁଣିବା ପାଇଁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆଉ ଆମ ଓଡ଼ିଶାର ବିଶିଷ୍ଟ ଭାବରେ ସତ୍ସଙ୍ଗ ଜଗତର ଆଗଧାଡ଼ିର ଜଣେ ପ୍ରଖ୍ୟାତ ଆଉ ବାଗ୍ମୀ ଏବଂ ସତ୍ସଙ୍ଗର ପ୍ରତିଦୀପ୍ତି, ସତ୍ସଙ୍ଗର ଅର୍ଗାନାଇଜିଂ ଭାଇସ୍ ଚେୟାରମ୍ୟାନ୍ ଏବଂ ଦିଲ୍ଲୀ ସତ୍ସଙ୍ଗ ବିହାରର ସଚିବ ଶ୍ରୀଯୁକ୍ତ ଯତୀନ୍ଦ୍ରନାଥ ମହାନ୍ତି। ତାଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିବେ।
ଗତିଦେବତା ପ୍ରଭୁପ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ମହାବ୍ରହ୍ମ ସ୍ତମ୍ଭ ବିଧାତା ସଦ୍ଗୁରୁସ୍ତ ନମସ୍ତୁତେ। ପରମାରାଧ୍ୟ ପରମ ପ୍ରେମ ଶ୍ରୀ ଠାକୁର ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଦାସଚରଣ ଶତକୋଟି ପ୍ରଣାମ। ଉପସ୍ଥିତ ଭୁବନେଶ୍ୱର ସତ୍ସଙ୍ଗ ବିହାର ପରିସରରେ ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ପରିକଳ୍ପିତ ବାଣୀ ମନ୍ଦିର ଆନୁକୂଲ୍ୟରେ ଆଜି ସର୍ବଜନ ପ୍ରିୟ ଶାସ୍ତ୍ରୀୟ କଣ୍ଠଶିଳ୍ପୀ, ସତ୍ସଙ୍ଗର ସହପ୍ରତିନିଧି ସ୍ନେହାସ୍ପଦ ଚକ୍ରଧାରୀ ନାୟକଙ୍କ ମାଧ୍ୟମରେ ଆୟୋଜିତ ଏହି ସତ୍ସଙ୍ଗରେ ଯୋଗ ଦେବା ପାଇଁ ମୋତେ ଅନୁରୋଧ କରାଯାଇଛି। ଶ୍ରୀ ଠାକୁରଙ୍କ କଥା କହିବା ପାଇଁ ସେ ମୋତେ ଅନୁରୋଧ କରିଥିଲା। ଶ୍ରୀ ଠାକୁରଙ୍କ କଥା ଏମିତି କୌଣସି କଥା ନାହିଁ ଯେଉଁ କଥା ଶ୍ରୀ ଠାକୁରଙ୍କ କଥା ନୁହେଁ। ଆମର ଚାଲିଚଳନ କଥା, ଅଭ୍ୟାସ ବ୍ୟବହାର, ଆଚାର ଆଚରଣ, ସ୍ୱାସ୍ଥ୍ୟ ସଦାଚାର, ଖାଦ୍ୟ ପେୟ, ଲେଖା ପଢ଼ା, ବ୍ୟକ୍ତିଗତ ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ, ସୁବିବାହ, ସୁପ୍ରଜନନ, ହସକାନ୍ଦ, ଭଲମନ୍ଦ, ହାନିଲାଭ, ସୁଖ ଦୁଃଖ, ଲେଖାପଢ଼ା, ଅର୍ଥୋପାର୍ଜନ, ସାହିତ୍ୟ, ସଂସ୍କୃତି, ବିଜ୍ଞାନ, ଧର୍ମ, ରାଜନୀତି, ଦେଶ ଶାସନ ଇତ୍ୟାଦି ଜୋତା ସିଧାରୁ ଚଣ୍ଡୀପାଠ ପର୍ଯ୍ୟନ୍ତ ସମସ୍ତ କଥା ହେଉଛି ଶ୍ରୀ ଠାକୁରଙ୍କର କଥା। 22 ବର୍ଷ ବୟସରେ ତାଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣରେ ସେ ଆମମାନଙ୍କର ଅଭ୍ୟାସ ବ୍ୟବହାର ସମ୍ପର୍କରେ ଯେତେ ଖୁଣ୍ଟିନାଟି କଥା କହିଛନ୍ତି, ଏଭଳି କେହି ବିଂଶ ଶତାବ୍ଦୀରେ କହିନାହାନ୍ତି। ଏପରିକି ଆମର କେମିତି ହସିବାକୁ ହେବ, କେମିତି କାନ୍ଦିବାକୁ ହେବ, ସେ କଥା ମଧ୍ୟ ଠାକୁର କହିଛନ୍ତି। ହସ କିନ୍ତୁ ବିଦ୍ରୂପରେ ନୁହେଁ, କାନ୍ଦ କିନ୍ତୁ ଆସକ୍ତିରେ ନୁହେଁ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କ କଥା ହେଉଛି ସମସ୍ତ ଦେଶ ଦୁନିଆ ଆମର ପ୍ରତି ପ୍ରତ୍ୟେକଙ୍କ କଥା ହେଉଛି ଶ୍ରୀ ଠାକୁରଙ୍କ କଥା।
ଶ୍ରୀ ପାଖକୁ ଲୋକ ଆସୁଛନ୍ତି, ବିଭିନ୍ନ ସମସ୍ୟା ସମ୍ପର୍କରେ ତାଙ୍କ ପାଖରେ ସମାଧାନ ଚାହିଁଛନ୍ତି। ବିଶେଷ ଭାବରେ ସାଧାରଣ ଭାବରେ ଠାକୁରଙ୍କ ପାଖରେ ସମାଧାନ ଚାହିଁଛନ୍ତି। ଲୋକ ଆସି କହିଛନ୍ତି, ଠାକୁର, ଜୀବନରେ ସୁଖ ମିଳୁନାହିଁ, ଶାନ୍ତି ମିଳୁନାହିଁ, ଆନନ୍ଦ ମିଳୁନାହିଁ, ଦେହ ଖରାପ ହେଉଛି ଏବଂ ଅର୍ଥାଭାବ ହେଉଛି ଇତ୍ୟାଦି ଇତ୍ୟାଦି। ଏ ସମସ୍ତ ଦୈନନ୍ଦିନ ଜୀବନର କଥା ସେ ଠାକୁରଙ୍କ ପାଖରେ ଲୋକେ ବ୍ୟକ୍ତ କରିଛନ୍ତି ଏବଂ ତାର ସମାଧାନ ଠାକୁର ଦେଇଛନ୍ତି ଏଇଭଳି ଭାବରେ। ସେ ଠାକୁର କହିଛନ୍ତି, ସୁଖ ଚାହୁଁଛ, ଅନ୍ୟକୁ ସୁଖୀ କର, ତୁମେ ସୁଖୀ ହେବ। ଶାନ୍ତି ଚାହୁଁଛ, ଅନ୍ୟକୁ ଶାନ୍ତି ଦିଅ, ତୁମକୁ ଶାନ୍ତି ମିଳିବ। ଆନନ୍ଦ ଚାହୁଁଛ, ଅନ୍ୟକୁ ଆନନ୍ଦ ଦିଅ, ତୁମକୁ ଆନନ୍ଦ ମିଳିବ। ସ୍ୱାସ୍ଥ୍ୟ ରକ୍ଷା ପାଇଁ ଠାକୁର କହିଲେ ଯେ ସଦାଚାର ପାଳନ କର। ଶାରୀରିକ, ମାନସିକ, ଆଧ୍ୟାତ୍ମିକ ସଦାଚାର କଥା ସମସ୍ତେ ଜାଣନ୍ତି, ତାକୁ ବେଶୀ ବ୍ୟାଖ୍ୟା କରିବାର ଆବଶ୍ୟକତା ନାହିଁ। ସଦାଚାର ପାଳନ କରି ବହୁତ ପ୍ରକାର ରୋଗ ବ୍ୟାଧିରୁ ଆମେ ନିଜକୁ ରକ୍ଷା କରିପାରିବା। ବର୍ତ୍ତମାନ ସଦାଚାର କଥା ଏଇ କରୋନା ପାଣ୍ଡେମିକ୍ ପରିପ୍ରେକ୍ଷୀରେ ବିଶ୍ୱ ସ୍ୱାସ୍ଥ୍ୟ ସଂଘ କହୁଛି, ଡାକ୍ତରମାନେ କହୁଛନ୍ତି, ମେଡ଼ିକାଲ ସାଇନ୍ସ କହୁଛି, ଯେଉଁ କଥା ଠାକୁର ଆଜିଠାରୁ 100 ବର୍ଷ ତଳେ କହିଥିଲେ। ଏବଂ ଶ୍ରୀ ଠାକୁର ସେତେବେଳେ ମଧ୍ୟ କହିଥିଲେ, ଆଜି ଯେଉଁ କଥା ମୁଁ କହୁଛି ତମେ ବର୍ତ୍ତମାନ ମୋ କଥା ଶୁଣୁନା, କିନ୍ତୁ ମୋ କଥା ଦାସୀର କଥା ବାସି ହେଲେ ତୁମକୁ ଭଲ ଲାଗିବ। ଆଜିଠାରୁ 100 ବର୍ଷ ପରେ ତୁମେ ଶୁଣିବାକୁ ବାଧ୍ୟ ହେବ। ଆଜି ଆମେ ଦେଖୁଛୁ ଯେ ଏ କରୋନା ମହାମାରୀ ପରିପ୍ରେକ୍ଷୀରେ ଆଜି ମଣିଷ ମଣିଷ ଠାରୁ ଦୂରେଇ ଯାଉଛି, ମଣିଷ ମଣିଷ ପାଖରେ ଅସ୍ପୃଶ୍ୟ ଉଠିଛି, ଘର ଲୋକ ପରସ୍ପର ଠାରୁ ବିଚ୍ଛିନ୍ନ ହେଇଯାଉଛନ୍ତି। ଏହି ପରିସ୍ଥିତିରେ ବର୍ତ୍ତମାନ ସେ ଠାକୁର ସଦାଚାର କଥା କହିଛନ୍ତି, ତାହା SMS ବୋଲି ଯାହାକୁ କୁହାଯାଉଛି। SMS ହେଉଛି ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଓ ସାନିଟାଇଜେସନ୍। ଏ ତିନୋଟି ମୁଖ୍ୟ କଥା ଯେଉଁଟା ଠାକୁର କେଉଁ କାଳରୁ କହିଛନ୍ତି। ଠାକୁର କହିଛନ୍ତି, ସିଙ୍ଗାଣି ଝାଡ଼ି ଧୁଏ ନା ହାତ, ବକ୍ଷ ରୋଗର ହୁଏ ଉତ୍ପାତ। ପରେ ଖୁଣ୍ଟି ନାଟି କଥା ଠାକୁର ସ୍ୱାସ୍ଥ୍ୟ ସୂତ୍ର ତାଙ୍କର ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ଅର୍ଥାଭାବ କଥା ଯେତେବେଳେ ଠାକୁର ପାଖରେ ଆସିଛି, ଠାକୁର ପାରସ୍ପରିକତା ଯେତେବେଳେ ହେବ ତାହେଲେ ଅର୍ଥାଭାବ ଅନେକ ଦୂର ହେବ। ଆମ ଭିତରେ ପାରସ୍ପରିକତା ଆସିବା ଦରକାର, ଐକ୍ୟବଦ୍ଧ ହେବା ଦରକାର, ଜଣେ ଅନ୍ୟର ସୁଖ ଦୁଃଖ ହାନି ଲାଭ ଭଲ ମନ୍ଦରେ ପରସ୍ପର ସେୟାର କରିବା ଦରକାର। ତାହେଲେ ଆମର ଏଇ ବହୁ ପ୍ରକାର ଆର୍ଥିକ ସମସ୍ୟାର ସମାଧାନ ଆମେ କରିପାରିବା। ବର୍ତ୍ତମାନ ଆମେ ପରସ୍ପରଠାରୁ ବିଚ୍ଛିନ୍ନ ହୋଇକି ରହିଛୁ। ଠାକୁର କହୁଛନ୍ତି ଏକାଏକ ଧର୍ମାଚରଣ କରାଯାଇପାରେ ନାହିଁ। ଧର୍ମ ପରିବେଶକୁ ପାରିପାର୍ଶ୍ୱିକକୁ ନେଇକି ଧର୍ମ କରାଯାଏ। ଧର୍ମ ଯାହା, ଜୀବନର ପ୍ରତି କର୍ମରେ ତୁମ ଧର୍ମ ଫୁଟି ଉଠିବା ଦରକାର। ଧର୍ମ ଯଦି ନା ଫୁଟିଲ ତୋର ଜୀବনের ପ୍ରତି କର୍ମେ ବାତିଲ କରି ରାଖିস ତ୍ୟାଗେ কি হবে এমন ধর্মে। ପ୍ରତ୍ୟେକଟି କର୍ମ ଆମର ଇଷ୍ଟମୁଖୀ ହେବା ଦରକାର, ଇଷ୍ଟତାନ୍ତ୍ରିକ ହେବା ଦରକାର, ଯେଉଁଥିରେ ତାଙ୍କର ଖୁସି, ଯେଉଁଥିରେ ତାଙ୍କର ସୁଖ, ଯେଉଁଥିରେ ତାଙ୍କର ଆନନ୍ଦ, ଯେଉଁଥିରେ ତାଙ୍କର ତୃପ୍ତି, ଯେଉଁଥିରେ ତାଙ୍କର ପସନ୍ଦ, ଯେଉଁଥିରେ ତାଙ୍କର ରୁଚି, ସେଇ କାମ ଆମକୁ ସବୁ ବିଷୟରେ ତାଙ୍କୁ ହିଁ ଲକ୍ଷ୍ୟ କରି ଆମକୁ ଚାଲିବାକୁ ପଡ଼ିବ। ଆରି ଭିତରେ ଦିଏ ଆମେ ଏକ ସୁସ୍ଥ, ସୁନ୍ଦର, ଏକ ସନ୍ତୁଳିତ, ଆନନ୍ଦମୟ, ସୁଖମୟ, ଶାନ୍ତିମୟ ଜୀବନ ଯାପନ କରିପାରିବା। ବର୍ତ୍ତମାନ ଏଇ ଯେଉଁ ସମସ୍ୟା, ଏହି ସମସ୍ୟା ପରିପ୍ରେକ୍ଷୀରେ ଦେଖାଯାଉଛି ଯେ ଯେବେଠାରୁ ଆରମ୍ଭ ହେଲା ଏ କରୋନା ମହାମାରୀ ପ୍ରାୟ ଆଜକୁ 1.5 ବର୍ଷ ତଳେ ସମଗ୍ର ପୃଥିବୀରେ ପରିପ୍ରେକ୍ଷୀରେ ଦେଖାଗଲା ଯେ ସବୁ ଦେବାଳୟ ବନ୍ଦ ହୋଇଗଲା, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ହୋଇଗଲା, ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ବନ୍ଦ ହୋଇଗଲା, ବ୍ୟବସାୟ ବାଣିଜ୍ୟ କେନ୍ଦ୍ର ବନ୍ଦ ହୋଇଗଲା, ବିମାନ ଚଳାଚଳ ବନ୍ଦ ହୋଇଗଲା। କିନ୍ତୁ ବନ୍ଦ ହେଇପାରିଲା ନାହିଁ ସୁଦୂର ଠାକୁରଙ୍କର ଭାବଧାରା। এই ବୈଦିକ ଗଣମାଧ୍ୟମରେ ସମଗ୍ର ପୃଥିବୀରେ ଆଜି ସବୁ ଗ୍ରାମ, ଗଞ୍ଜ, ଜନପଦ, ସହର ଠାରୁ ଆରମ୍ଭ କରି ସର୍ବତ୍ର ବ୍ୟାପକ ଭାବରେ ଠାକୁରଙ୍କ ଭାବଧାରା ପ୍ରଚାରିତ ପ୍ରସାରିତ ହୋଇ ଚାଲିଛି। ଶ୍ରୀ ଠାକୁର କହିଛନ୍ତି, 1942 ମସିହା ଠାକୁର କଥା କହିଥିଲେ, ଯେତେବେଳେ ଦ୍ୱିତୀୟ ପୃଥିବୀ ମହାଯୁଦ୍ଧ ଚାଲିଥିଲା। କହିଲେ ଯେ ଏଭଳି ଦିନ ଆସୁଛି, ମଣିଷ ଆଉ ବାଟ ଖୋଜି ବାଟ ପାଇବ ନାହିଁ, ମହାମାନବରେ ଅମୃତ ଅବଦାନ ପାଇଁ ସେ ତୃଷିତ ହୋଇକରି ରହିବ। ଆଜି ସେ ସମୟ ଆସିଯାଇଛି।
ପୁଣି 1942 ମସିହା ସେଇ ଦ୍ୱିତୀୟ ପୃଥିବୀ ମହାସଭା ସମୟରେ ଠାକୁର କଥା ମଧ୍ୟ କହିଥିଲେ କି ଏଭଳି ବିପର୍ଯ୍ୟୟ ଆସୁଛି ଯେ ଏ ଦ୍ୱିତୀୟ ପୃଥିବୀ ମହାଯୁଦ୍ଧର ଯେଉଁ ଲୋକକ୍ଷୟ, ସେ ଲୋକକ୍ଷୟ ତୁଳନା ତାହା ଅନେକ ବେଶୀ ସର୍ବନାଶ କାରଣ ହେବ, ମଣିଷ ସମାଜ ଅସ୍ତିତ୍ୱ ରହିବ କି ନାହିଁ ସନ୍ଦେହ। ସେଥିପାଇଁ ସେ ସମୟ ଠାକୁର କହିଲେ ଦୀକ୍ଷା, ଶିକ୍ଷା, ବିବାହ ଉପରେ ଠାକୁର ଜୋର ଦେଲେ। କହିଲେ ଆଜିଠାରୁ ଲାଗି ପଡ଼ନ୍ତୁ ଏ ଦୀକ୍ଷା ଏବଂ ଶିକ୍ଷା ଏବଂ ବିବାହ ଉପରେ ବିଶେଷ ଭାବରେ ଜୋର ଦେଲେ। ଏବଂ ଶ୍ରୀ ଠାକୁର କିନ୍ତୁ 1948 ମସିହାରେ ଠାକୁର ଏହି ଅଭୟ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଯେଉଁ ସତ୍ସଙ୍ଗ ଆନ୍ଦୋଳନ ମୁଁ ଆରମ୍ଭ କରିଛି ତାର ଗତିରୋଧ କେହି କରିପାରିବେ ନାହିଁ। ଏପରିକି ମୁଁ ଅନୁକୂଳ ଚନ୍ଦ୍ର ନିଜେ ମଧ୍ୟ ଯଦି ଚେଷ୍ଟା କରେ ତାର ଗତିରୋଧ କରିବା ପାଇଁ ମୁଁ ମଧ୍ୟ ପାରିବି ନାହିଁ। କାରଣ ମୁଁ ଯଦି କିଛି ବର୍ତ୍ତମାନ ଉଲ୍ଟା କଥା କହେ ତାହେଲେ ଲୋକେ ଭାବିବେ ଠାକୁର ମୁଣ୍ଡ ଖରାପ ହେଇଗଲାଣି। ଇଏ ଯେଉଁ ରଥ, ଏ ରଥ ଚାଲିବ, ଏ ରଥର ଗତିକୁ କେହି ଅଟକେଇ ପାରିବେନି। ରଥେ ତ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଆଉ ଏଭଳି ଦିନ ଆସିବ ଯେତେବେଳେ ସତ୍ସଙ୍ଗ will be the rescue of the world. ସତ୍ସଙ୍ଗ ହିଁ ସମଗ୍ର ପୃଥିବୀର ଉଦ୍ଧାରକର୍ତ୍ତା ହେବ। ଏହି ଉଭୟ ପ୍ରତିଶ୍ରୁତି ଠାକୁର ଦେଇଛନ୍ତି 1948 ମସିହାରେ। ତାଙ୍କର କୌଣସି କଥା ତାଙ୍କର ବିଫଳ ହେବାର କଥା ନୁହେଁ, ତାଙ୍କର କୌଣସି କଥା ବ୍ୟର୍ଥ ହେବାର କଥା ନୁହେଁ। ଠାକୁର କହିଛନ୍ତି ଯେଉଁ ବାଣୀ ମୁଁ ଦେଇଛି ସେ ବାଣୀର ଗୋଟାଏ ବି ଅକ୍ଷର କେବଳ ବ୍ୟର୍ଥ ହେବ ନାହିଁ। ମୋର ବାଣୀ, ମୋର କଥା କାଳକ୍ରମେ ଦେଶର ବିଦେଶର ପାଠ୍ୟକ୍ରମରେ କଲେଜ ବିଶ୍ୱବିଦ୍ୟାଳୟରେ ପଠିତ ହେବ। ମୁଁ ପୁଣି ଯେଉଁ ଛାତ୍ର ଅବସ୍ଥାରେ ଆସିବି, ମୋ କଥାକୁ ମୁଁ ବୁଝିପାରିବିନି, ଯେଉଁ ଶିକ୍ଷକ ତାକୁ ବ୍ୟାଖ୍ୟା କରିବାକୁ ଚେଷ୍ଟା କରିବେ ମୁଁ ବୁଝି ନପାରିବି, ମୋତେ ଶିକ୍ଷକ ସେତେବେଳେ ଅନୁଶାସିତ କରିବେ। ଏଇଭଳି ବ୍ୟାପକ ଭାବରେ ତାଙ୍କ ଭାବନା ପ୍ରଚାର ହେବ ବୋଲି ସେ ଠାକୁର କହିଥିଲେ, ଯେଉଁଟାକି ଆଜି ସତ୍ସଙ୍ଗ ବିହାର ଭୁବନେଶ୍ୱରର ବାଣୀ ମନ୍ଦିର ଆନୁକୂଲ୍ୟରେ ଯେଉଁ ଭାବରେ ହେଉଛି, ଓଡ଼ିଶାର ସର୍ବତ୍ର ଏହା ପ୍ରଚାରିତ ପ୍ରସାରିତ ହୋଇ ଚାଲିଛି। ଏବଂ ଯେଉଁ ଦୀକ୍ଷା କଥା ଠାକୁର କହିଥିଲେ, ସେ ଦୀକ୍ଷା ପାଇଁ ଆଜି ଆମର ପରମ ପୂଜ୍ୟ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ସେ ବିଶେଷ ଭାବରେ ଜୋର ଦେଇଛନ୍ତି ଦୀକ୍ଷା ଉପରେ। 1903 ମସିହାରେ ସେ ଆରମ୍ଭ କରିଥିଲେ ଦୀକ୍ଷା ଦିବସର କଥା। ପ୍ରତି 4 ମାସରେ ଯେଉଁ ଦୀକ୍ଷା ଦିବସ, ବର୍ଷେ 3ଟା 4ଟା ଦୀକ୍ଷା ଦିବସ ପାଳନ କରାଯାଏ ପ୍ରତି 3 ମାସ ଅନ୍ତରରେ। ପ୍ରତ୍ୟେକ ସତ୍ସଙ୍ଗ କେନ୍ଦ୍ର ମନ୍ଦିର ବିହାରରେ ଦୀକ୍ଷାର କଥା ସେ କହିଛନ୍ତି। ଏବଂ ସେ ଦୀକ୍ଷା ଦେଖାଯାଉଥିଲା ଗୋଟିଏ ଗୋଟିଏ ଦିନରେ ଦେଶ ବିଦେଶରେ 2.5 ଲକ୍ଷ 3 ଲକ୍ଷ ଦୀକ୍ଷା ହୋଇଯାଉଛି। ପରମ ଶ୍ରୀ ଠାକୁର ପରମ ପୂଜ୍ୟ ଶ୍ରୀ ବଡ଼ଦାଙ୍କୁ କହିଥିଲେ 3 କୋଟି ଦୀକ୍ଷା ଦେବା ପାଇଁ। ପରମ ପୂଜ୍ୟ ଦାଦା ସେ ଦୀକ୍ଷାକୁ ସୁସମ୍ପନ୍ନ କରିଛନ୍ତି। ସେଦିନ ରୀତି ସମୟରେ ପୂଜ୍ୟପାଦ ଦାଦା କହିଲେ ଯେ ଆହୁରି 3.5 କୋଟି ଦୀକ୍ଷା ହେବାର କଥା ଠାକୁର କହିଛନ୍ତି, ଦାଦା କହିଛନ୍ତି। ବର୍ତ୍ତମାନ ଏ କରୋନା ପରିପ୍ରେକ୍ଷୀରେ ନାନା ବିଧିନିଷେଧ ରକ୍ଷା କରି ଯେଦୂର ସମ୍ଭବ ହେଉଛି ଦୀକ୍ଷା ଚାଲିଛି, ଦୀକ୍ଷା ଯେ ବନ୍ଦ ହେଇଛି ସେ କଥା ନୁହେଁ। ସେଇ କରୋନାର ବିଧିନିଷେଧ ମାନିକି ବର୍ତ୍ତମାନ ଦୀକ୍ଷାର ପ୍ରୋଗ୍ରାମ ଚାଲିଛି ବିଭିନ୍ନ ସ୍ଥାନରେ। ବର୍ତ୍ତମାନ ଦେଖାଯାଉଛି ରୀତି ସମୟରେ ମଧ୍ୟ ପୂର୍ବାପେକ୍ଷା ହ୍ରାସ ପାଇଥିଲେ ମଧ୍ୟ ଦୀକ୍ଷା ସଂଖ୍ୟା ବୃଦ୍ଧି ପାଇବାର, ଦୀକ୍ଷା ସଂଖ୍ୟା ବନ୍ଦ ହେଇନାହିଁ, ସର୍ବତ୍ର ଦୀକ୍ଷା ଚାଲିଛି। ଯେଉଁ କଥା କହିଥିଲେ 1920 ମସିହାରେ ଫେବୃଆରୀ 21 ତାରିଖରେ ଠାକୁର କଲିକତା ସହରରେ ବସି ଠାକୁର କହିଥିଲେ ଯେ ଏଇ ବିଶ୍ୱ ଆଚାର୍ଯ୍ୟ ନଗରାଦି ଗ୍ରାମ ସର୍ବତ୍ର ପ୍ରଚାରିତ ହେବ ଏହି ସତନାମ। ଆଜି ତା ଫଳବତୀ ହେବାକୁ ଯାଉଛି। ତେଣୁ ସେଇ ଦୀକ୍ଷା ଯେଉଁ ପ୍ରୋଗ୍ରାମ, ଦୀକ୍ଷା ଶିକ୍ଷା ବିବାହ ଉପରେ ସେ ଠାକୁର ଯେଉଁ ଜୋର ଦେଇଛନ୍ତି, ତା ଛଡ଼ା ଅନ୍ୟ ପନ୍ଥା ଆଉ କିଛି ନାହିଁ। ଶୃଣ୍ୱନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରଃ ଆଦି ଧାମାନି ଦିବ୍ୟାନି ତସ୍ଥୁ ବେଦାହମ ଏତଂ ପୁରୁଷଂ ମହାନ୍ତଂ ଆଦିତ୍ୟ ବର୍ଣ୍ଣଂ ତମସ୍ସ ପରସ୍ତାତ୍ ତ୍ୱମେବ ବିଦିତ୍ୱା ଅତିମୃତ୍ୟୁମେତି ନାନ୍ୟ ପନ୍ଥା ବିଦ୍ୟତେ ନାୟ। ଏ ବି ଉପନିଷଦର କଥା ହଜାର ହଜାର ବର୍ଷ ଧରେ ଉପନିଷଦ ଯାହା କହିଛନ୍ତି, ତାକୁ ବର୍ତ୍ତମାନ ମଧ୍ୟ ବିଖ୍ୟାତ ଐତିହାସିକ ଆର୍ନଲ୍ଡ ଟଏନବି, ଯେ ନୋବେଲ ପୁରସ୍କାର ପାଇଛନ୍ତି, ସମଗ୍ର ବିଶ୍ୱ ସଭ୍ୟତାକୁ ଅନୁସରଣ କରିଛନ୍ତି, ସେ କହିଥିଲେ, "At this supremely dangerous hour of human history, the only way to the salvation of mankind is Indian way." ଏକମାତ୍ର ଭାରତ ପନ୍ଥା ଛଡ଼ା ଅନ୍ୟ ପନ୍ଥା ଆଉ କିଛି ନାହିଁ ସମଗ୍ର ପୃଥିବୀକୁ ଏହି ସଙ୍କଟରୁ ରକ୍ଷା କରିବା ପାଇଁ। ତେଣୁ ସେଇ ଭାରତବର୍ଷରେ ଆମର ଜନ୍ମ, ସେଇ ଭାରତବର୍ଷରେ ପରମଦାସ ଠାକୁର ଆସୁଛନ୍ତି ଏବଂ ଆମର ଜନ୍ମ ଜନ୍ମାନ୍ତର ସୌଭାଗ୍ୟ, ଆମର ପିତାମାତାଙ୍କ ସ୍ୱୀକୃତି ଏବଂ ତାଙ୍କର ଅହେତୁକୀ ଦୟା, ଯାହାଫଳରେ ଆଜି ତାଙ୍କର ଆଶ୍ରୟ ଆମେ ପାଇଛୁ, ତାଙ୍କ ଶରଣାପନ୍ନ ଆମେ ହେଇଛୁ ଦୀକ୍ଷା ମାଧ୍ୟମରେ। ତାଙ୍କର ଏ ଦୀକ୍ଷା ହିଁ ତାଙ୍କର ଅମୋଘ ଅବ୍ୟର୍ଥ ଅମୋଘ ଆଶୀର୍ବାଦ ଠାକୁର କହିଛନ୍ତି। ସେଥିପାଇଁ ଠାକୁର କହିଛନ୍ତି, ସଦୀକ୍ଷା ତ ଏଖୁନି ଈଶ୍ୱର ସମ୍ପ୍ରୀତି ମରଣ ତରଣ ଯାପେ କାଟେ କଲ୍ୟାଣ। ତତ୍କାଳ ଦୀକ୍ଷା ନେବା ପାଇଁ ଠାକୁର କହିଛନ୍ତି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଆବାଳ ବୃଦ୍ଧ ବନିତା ନିର୍ବିଶେଷରେ ସର୍ବତ୍ର ଏ ଦୀକ୍ଷା ପ୍ରଚାର ପ୍ରସାର କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ବର୍ତ୍ତମାନ ଏଇ ବିଦ୍ୟା ବୈଦ୍ୟ ଗଣମାଧ୍ୟମରେ ଭୁବନେଶ୍ୱର ସତ୍ସଙ୍ଗ ବିହାର ପରିସରରେ ବାଣୀ ମନ୍ଦିର ଆନୁକୂଲ୍ୟ ଆୟୋଜିତ ଏହି ସତ୍ସଙ୍ଗରେ ଯେଉଁମାନେ ଯୋଗ ଦେଇଛନ୍ତି, ସେମାନଙ୍କର କୁଶଳ ମଙ୍ଗଳ ପାଇଁ ପରମେଶ୍ୱର ଠାକୁରଙ୍କ ଚରଣରେ ପ୍ରାର୍ଥନା କରୁଛି। ସେମାନଙ୍କର ଇଷ୍ଟମୟ, ଆନନ୍ଦମୟ, ସୁଖମୟ, ଶାନ୍ତିମୟ ଜୀବନ ପାଇଁ ପ୍ରାର୍ଥନା କରୁଛି। ବିଶେଷ ଭାବରେ ସ୍ନେହାସ୍ପଦ ଚକ୍ରଧାରୀ ନାୟକ ସତ୍ସଙ୍ଗ ସହପ୍ରତିକ ତାର ସୁସ୍ଥ ସୁନ୍ଦର ଜୀବନ ପାଇଁ ପ୍ରାର୍ଥନା କରୁଛି। ଏବଂ ତତ୍ସଙ୍ଗେ ସଙ୍ଗେ ଆଚାର୍ଯ୍ୟ ପରମ ପୂଜ୍ୟପାଦ ଦାଦା, ଯାହା କିଛି ଦିନ ପରେ 89 ବର୍ଷରେ ସେ ପଦାର୍ପଣ କରିବେ, ତାଙ୍କର ସୁସ୍ଥ ସୁଦୀର୍ଘ ଜୀବନ ଏବଂ ଅଖଣ୍ଡ ପ୍ରେରଣା ସ୍ରୋତ ରହିବା ପାଇଁ ମୁଁ ପରମେଶ୍ୱର ଠାକୁର ପ୍ରାର୍ଥନା କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ରାତୁଳ ଚରଣେ ପ୍ରଣାମ। ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ରାତୁଳ ଚରଣେ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ରାତୁଳ ଚରଣେ ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କର ରାତୁଳ ଚରଣେ ପ୍ରଣାମ। ପୂଜନୀୟ ବାବାଇଦା ଏବଂ ଇଷ୍ଟ ପରିବାର ସମସ୍ତଙ୍କର ରାତୁଳ ଚରଣେ ପ୍ରଣାମ। ବିଶେଷ ଭାବରେ ଆଜି ଯୁକ୍ତ ହୋଇଥିବା ବରେଣ୍ୟ ଋତ୍ୱିକ ମଣ୍ଡଳୀ, ଅଧ୍ୟକ୍ଷ ଯାଜକ କର୍ମୀ ଭାଇମାନେ, ଗୁରୁ ଭାଇମାନେ, ମାଆମାନେ, ସାଧୁ ସଜ୍ଜନ ବୃନ୍ଦ, ସ୍ନେହର ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ରାୟ ଏବଂ ଜୟଗୁରୁ ଜଣାଏ। ବହୁତ ସୁନ୍ଦର ଭାବରେ ପୂଜ୍ୟ ଯତୀନ ଭାଇ ଆମମାନଙ୍କ ପାଖରେ ଶ୍ରୀ ଶ୍ରୀ ଠାକୁରଙ୍କର ଭାବାଦର୍ଶ ଏବଂ ଠାକୁରଙ୍କର ଯେ ଭବିଷ୍ୟତ ବାଣୀ ଏବଂ ଠାକୁରଙ୍କର ନିର୍ଦ୍ଦେଶ, ପୃଥିବୀର ବିଶ୍ୱର କ'ଣ ହେବା ଉଚିତ, କେମିତି ଲୋକ ଚଳିବା ଉଚିତ ଏବଂ କେତେ ଭାବରେ ବିଶେଷ ଭାବରେ ଯତୀନ ଭାଇ କହୁଥିଲେ ଯେ ଜୋତା ସିଲେଇରୁ ଚଣ୍ଡୀପାଠ ପର୍ଯ୍ୟନ୍ତ ଯେତେ କଥା ଦୁନିଆରେ ଅଛି, ସବୁ କଥା ଉପରେ ଶ୍ରୀ ଶ୍ରୀ ଠାକୁର କହିଯାଇଛନ୍ତି କ'ଣ ମଣିଷ କରିବା ଉଚିତ। ୟା ଛଡ଼ା ଯଦି ଯେଉଁ କଥା ଶ୍ରୀ ଶ୍ରୀ ଠାକୁର କହିଛନ୍ତି ସେ କଥାର ବ୍ୟତିକ୍ରମ ହେଲା ମାନେ ହିଁ ବିଭ୍ରାଟ ସୃଷ୍ଟି ହେବ। ଜୀବନ ଚଳନାରେ ଆଜି ଯେ ବିଭ୍ରାଟ ସୃଷ୍ଟି ହେଇଛି, ସ୍ୱାସ୍ଥ୍ୟ ସଦାଚାର ନୀତି ଯାହାକୁ ଆଜି ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଘରେ ଘରେ ପାଠ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ହୁଏତ ଆମମାନେ ସବୁ ଆଗରୁ ସେ ପୁସ୍ତକ ଆମ ଘରେ ଆମେ ସାଇତି ରଖିଥିଲେ, ତାକୁ ଆମେ ପାଠ କରୁନଥିଲେ। କଦବା କିଏ କେତି ବର୍ଷକେ ଥରେ ଅଧେ ପାଠ କରୁଥିଲା କି ନାହିଁ, କିନ୍ତୁ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କ ନିର୍ଦ୍ଦେଶରେ ପାଠ କରିବା ପରେ ଆଜି ଆମେ ଜାଣିପାରୁଛୁ, ବୁଝିପାରୁଛୁ ଯେ ପରମପିତା କେତେ ଭାବରେ ଆମକୁ କହିଯାଇଛନ୍ତି ସଦାଚାରଟା କେମିତି ମେଣ୍ଟେନ୍ କରାଯିବ, ସ୍ୱାସ୍ଥ୍ୟକୁ କେମିତି ରକ୍ଷା କରାଯିବ, ବହୁ ଭାବରେ କହିଛନ୍ତି। ଯଦି ଏଇ ବିଷୟଟା ଆଜି 100 ବର୍ଷ ତଳୁ ସେ କହିଛନ୍ତି, ଆଜି ହୁଏତ ସରକାର ବର୍ଷେ 2 ବର୍ଷ ହେଲା କନସିୟସ୍ ହେଉଛନ୍ତି, ଲୋକମାନଙ୍କୁ ଚେତନା ଯୁକ୍ତ କରାଉଛନ୍ତି, କିନ୍ତୁ ହୁଏତ ସେ କଥାଟା ଆଗରୁ କେହି ଚିନ୍ତା କରେନି। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଯୁଗ ପୁରୁଷୋତ୍ତମ ଆଜି ଆସି ତାକୁ ଚିନ୍ତା କରି ଯାଇଛନ୍ତି 100 ବର୍ଷ ତଳୁ। ଏବଂ 100 ବର୍ଷ ତଳୁ କହିଯାଇଥିଲେ ଏଇ ଦେଶରେ ଅଛି ଯେତେ ନଗରାଦି ଗ୍ରାମ ସର୍ବତ୍ର ପ୍ରଚାର ହେବ ଏଇ ସତନାମ। ଏବଂ ସେହିପରି ଭାବରେ ହଜାର ଶହ ଶହ ବର୍ଷ ଆଗରୁ ମୁନି ଋଷିମାନେ କହିଥିଲେ ଗୋଟିଏ କଥା ଯେ ଏକମେବା ଦ୍ୱିତୀୟମ ଶରଣ, ଏକକୁ ଅନୁସରଣ କରି ଚାଲିବାର କଥା ଅଛି। ଏବଂ ଆଗରୁ ମଧ୍ୟ ଦୀକ୍ଷାର ସୃଷ୍ଟି, ବିଶେଷ ଭାବରେ ଦୀକ୍ଷାଟା କ'ଣ କରେ, ମଣିଷକୁ କିପରି ଦକ୍ଷ କରେ ପ୍ରତି ବିଭାଗରେ, ତାକୁ ମଧ୍ୟ ମୁନି ଋଷିମାନେ ଆଗରୁ ଯାହା କଳ୍ପନା କରିଥିଲେ, ଠାକୁର ଏଇଟା ବାସ୍ତବାୟିତା ଆଜି ଦୁନିଆରେ କରୁଛନ୍ତି। ପୁରୁଷୋତ୍ତମ ଯେତେବେଳେ ଆସନ୍ତି ସେତେବେଳେ ହିଁ ସବୁ ଜିନିଷକୁ ବାସ୍ତବାୟିତା କରନ୍ତି, ଯେଉଁଟା ମୁନି ଋଷିମାନେ ଦିନେ କଳ୍ପନା ରାଜ୍ୟରେ ଦେଖିଥିଲେ। ସେମାନେ ଅନୁଭବ କରୁଥିଲେ ଯେ ଏଇ କଥାଟା କଲେ ହିଁ ସଂସାର ଭଲ ହେବ, ଜନସଭା କ'ଣ ପ୍ରାଣୀ ଜଗତ ସୁଖରେ ରହିବେ, ଶାନ୍ତିରେ ରହିବେ, ସ୍ଥାବର ଜଙ୍ଗମ ସମସ୍ତ କିଛି ସୁଖରେ ରହିବ। ତାକୁ ଏକମାତ୍ର ପୁରୁଷୋତ୍ତମ ଯେଉଁଟା କଳ୍ପନା ରାଜ୍ୟରେ ଥିଲା ତାକୁ ବାସ୍ତବିତ କରୁଛନ୍ତି ପ୍ରତି କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଠାରୁ ଆରମ୍ଭ କରି ଆମର ଯେତେ କ୍ଷେତ୍ର ରହିଛି, ଅଧ୍ୟୟନ ଅଧ୍ୟାପନା ଆଉ ଗୃହସ୍ଥ ଜୀବନ, ବ୍ରହ୍ମଚର୍ଯ୍ୟ ଜୀବନ ଆଉ ବାନପ୍ରସ୍ଥ ଜୀବନ, ସନ୍ନ୍ୟାସ ଜୀବନ କ'ଣ ହେବା ଦରକାର ଠାକୁର ପୁଙ୍ଖାନୁପୁଙ୍ଖ କହିଛନ୍ତି। କିନ୍ତୁ ତା ମୂଳରେ ରହିଛି ଏକାନୁବର୍ତ୍ତିତା।
ଏକାନୁବର୍ତ୍ତିତା ହିଁ ମଣିଷକୁ ଏକମୁଖୀ କରିକିରି ତାର ବୈଶିଷ୍ଟ୍ୟକୁ ଜାଗ୍ରତ କରି ତାକୁ ଜୀବନରେ ବଡ଼ କରିକିରି ତୋଳେ। ତେଣୁ ଫାଷ୍ଟ ଆଣ୍ଡ ଫଣ୍ଡାମେଣ୍ଟାଲ ଥିଙ୍ଗ ଠାକୁର କହିଲେ ଯେ ଦୀକ୍ଷା ବଡ଼ ଜିନିଷ। ଏଇ ଦୀକ୍ଷାର କଥା ଆଜି ନୂଆ ନୁହେଁ, କିନ୍ତୁ ଆଜି ସାରା ବିଶ୍ୱ ଏହିପରି ଭାବରେ ସାରା ବିଶ୍ୱକୁ ଏଇ ଦୀକ୍ଷାର ଡାକରା ଏକମାତ୍ର ପୁରୁଷୋତ୍ତମ ଛଡ଼ା ଆଉ କେହି ଦେଇପାରନ୍ତିନି। ସର୍ବେ ହୋଇବେ ଏକମୁଖ, ବୋଲିବେ ନାରାୟଣ ରଖ। ଏବଂ ଆଜି ତାହା ହିଁ ହେଇଛି ନର ବା ଜନସମାଜ ବା ପ୍ରାଣୀ ଜଗତର ଏକମାତ୍ର ପଥ ହେଉଛନ୍ତି ପୁରୁଷୋତ୍ତମ ପଥ। ବେଦା ଶାସ୍ତ୍ର କହୁଛି, ବେଦା ବିଭିନ୍ନ ଶ୍ରୁତୟୋ ବିଭିନ୍ନ ନାସୌ ମୁନିର୍ଯସ୍ୟ ମତଃ ନ ଭିନ୍ନା ଧର୍ମସ୍ୟ ତତ୍ତ୍ୱ ନିହିତଂ ଗୁହାୟା ମହାଜନ ଜେନ ଗତସ୍ୟ ପନ୍ଥା। ତେଣୁ ଫାଷ୍ଟ ଆଣ୍ଡ ଫଣ୍ଡାମେଣ୍ଟାଲି ଆଜି ସଙ୍ଗୀତର ଚର୍ଚ୍ଚା ହେଉଛି। ସଙ୍ଗୀତ ପ୍ରସଙ୍ଗରେ ଠାକୁର କେତେ କଥା କହିଛନ୍ତି। ସଙ୍ଗୀତର ନିଜେ ରଚନା କରିଛନ୍ତି, ନିଜେ ସ୍ୱରଦାନ କରିଛନ୍ତି ଏବଂ ଅନେକ ଅନେକ ରଚନା କରି କୀର୍ତ୍ତନର ରୋଳ ସୃଷ୍ଟି କରିଛନ୍ତି ସାରା ବିଶ୍ୱକୁ। ଯେ ତାମସିକତା ଠାରୁ ରାଜସିକତା ଆସିଲା ପରେ ହିଁ ଯାଇକିରି ଆଉ ସତ୍ୱଗୁଣ ଆସିବ, ନହେଲେ ସମ୍ଭବ ନୁହେଁ। ତେଣୁ ତାମସିକରୁ ହଠାତ୍ କେହି ସତ୍ୱଗୁଣ ହେଇଯାଇପାରିବନି। ଶୋଉଛି, ଖାଉଛି, ପିଉଛି, ଶୋଉଛି, ବୁଲୁଛି, କିଛି ଦାୟିତ୍ୱ ନାହିଁ ନା, ସେ କଥାଟା ନାହିଁ। ଆଗ ରଜଗୁଣକୁ ଆଣିବାକୁ ପଡ଼ିବ। ତେଣୁ ଠାକୁର କହିଲେ, ଏଇ ଆସ କୀର୍ତ୍ତନ କର, ତୁମୂଳ କୀର୍ତ୍ତନ ରାତି ଦିନ ଚଲେଇଲେ। ଏହିପରି ଭାବରେ ପରମ ପିତା ମଣିଷକୁ ଆଜି ସତ୍ୱଗୁଣରେ ପହଞ୍ଚୁଛନ୍ତି। ଆଜି ସତ୍ସଙ୍ଗ ଯେତେବେଳେ ଆରମ୍ଭ ହେଲା, ସେତେବେଳର ଅବସ୍ଥା ଅପେକ୍ଷା ବର୍ତ୍ତମାନର ଯେଉଁମାନେ ସତ୍ସଙ୍ଗ ନୂଆ ନୂଆ ପିଢ଼ି ଆସୁଛନ୍ତି, ସେମାନଙ୍କ ଭିତରେ ବହୁ ଇଣ୍ଟେଲେକ୍ଚୁଆଲ୍ସ ଆସିଛନ୍ତି ଏବଂ ସେମାନେ ତନ୍ନ ତନ୍ନ କରି ଠାକୁରଙ୍କର ବାଣୀକି ଆଜି ସେମାନେ ବିଚାର କରୁଛନ୍ତି ଏବଂ ତାକୁ ଜୀବନରେ କାର୍ଯ୍ୟକାରୀ କରୁଛନ୍ତି। ତେଣୁ ଶ୍ରୀ ଶ୍ରୀ ଠାକୁର ଯାହା ଆରମ୍ଭ କରିଥିଲେ, ଯାହା ପୂଜ୍ୟ ଯତୀନ୍ଦା କହୁଥିଲେ ଯେ ମୁଁ ଯଦି ନିଜେ ଆଜି କହିବି, ଯେଉଁ ସ୍ରୋତ ଆଜି, ଯେଉଁ ଅଗ୍ନି ଆଜି ସଂଯୋଗିତ ହେଇଛି, ତାକୁ ଯଦି ମୁଁ ଏବେ ନିର୍ବାପିତ କରିବାକୁ ମୁଁ ବଡ଼ ପାଟିରେ କହିବି, ତଥାପି ଲୋକ ମୋ କଥା ଶୁଣିବେ ନାହିଁ, ସେମାନେ ମାଡ଼ି ଚାଲିଯିବେ। ମଣିଷ ଜୀବନ କାମୀ, ଯେଉଁ ବାଦିର ହୁଅନା ବାଦୀ, ଅସଲ ତୁଇ ଜୀବନବାଦୀ, ଜୀବନଟାକୁ କାୟମ ରଖି ଚଲ ତୁଇ ଜୀବନ। ତେଣୁ ଆମକୁ ଜୀବନଟାକୁ ରଖିବା ଅସଲ, ଯେଉଁ ବାଦିର ହୁଅନା ବାଦୀ, ଅସଲ ତୁଇ ଜୀବନ। ତେଣୁ ଆସନ୍ତୁ, ପରମ ପିତା ସେଇ ଜୀବନର କଥା କହିଛନ୍ତି, ବଞ୍ଚିବା ବଢ଼ିବାର କଥା କହିଛନ୍ତି, ଧର୍ମର କଥା କହିଛନ୍ତି। ଯଦି ମଣିଷ ଏକମୁଖୀ ହେଇକିରି ଆଉ ଚାଲେ, ସଦ୍ଗୁରୁ ପୁରୁଷୋତ୍ତମକୁ ଲକ୍ଷ୍ୟ କରି ଚାଲେ, ତା ଭିତରର ଯେଉଁ ବୈଶିଷ୍ଟ୍ୟ ଜାଗ୍ରତ କରି ମଣିଷକୁ ମଣିଷ କରି ଠିଆ ହେବ। ଆଜି ଯାହା ହଉ ଆମର ବାଣୀ ମନ୍ଦିରର ଆଉ ସମସ୍ତ ସଦସ୍ୟମାନେ ବହୁ ଆନନ୍ଦର ସହିତ, ଉତ୍ସାହର ସହିତ ଏହି ସତ୍ସଙ୍ଗ ପ୍ରଦାନ କରିଛନ୍ତି ଏବଂ ବହୁ ଲୋକଙ୍କୁ ଆମ ସହିତ ଯୁକ୍ତ କରିଛନ୍ତି। ସେମାନଙ୍କର ବୈଶିଷ୍ଟ୍ୟ ଜାଗ୍ରତ କରି ସେମାନେ ଜୀବନରେ ଦୀର୍ଘାୟୁ ହୁଅନ୍ତୁ, ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଲୋକମାନଙ୍କ ପାଖରେ ନିଜେ ପରମ ପୁରୁଷଙ୍କୁ ଅବଲମ୍ବନ କରି, ନିଜ ପରିବାରରେ ଅବଲମ୍ବନ କରି ସାରା ବିଶ୍ୱରେ ପରମ ପିତାଙ୍କ ଭାବଟାକୁ ସଞ୍ଚାରିତ କରି ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କର ଇଚ୍ଛା ଯେ ଏ ବିଶ୍ୱରେ ଅଛି ଯେ ଯେଉଁଟା ଠାକୁର ଚାହିଁଥିଲେ, ଏ ବିଶ୍ୱରେ ଅଛି ଯେ ନଗରାଦି ଗ୍ରାମ ସର୍ବତ୍ର ପ୍ରଚାର ହୁଏ ଧାମ, ଏଇ ସତନାମ ଯେଉଁଟାକି ଆଚାର୍ଯ୍ୟ ଶ୍ରୀ ଦାଦା କହୁଛନ୍ତି, ଯାଅ ସମସ୍ତଙ୍କ ପାଖରେ ପ୍ରଭୁର କଥା କୁହ, ନାମର କଥା କୁହ, ଦୀକ୍ଷାର କଥା କୁହ, ସଙ୍ଗୀତ ମାଧ୍ୟମରେ ହଉ, ବକ୍ତୃତା ମାଧ୍ୟମରେ ହଉ, ଲେଖାଲେଖି ମାଧ୍ୟମରେ ହଉ, ସମସ୍ତ ଯାହା କିଛି ମଣିଷ ଭିତରେ ଯାହା କିଛି ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ପୂର୍ଣ୍ଣ ଭାବରେ ଆମେ ବ୍ୟବହାର କରି ଜୀବନକୁ ସୁନ୍ଦର କରିବା। ଶେଷରେ ଆଜି ଯେଉଁମାନେ ସତ୍ସଙ୍ଗର ବିଶେଷ ଭାବରେ ପ୍ରଦାନ କରିଛନ୍ତି, ଯେଉଁମାନେ ଭୋଗରାଗ ଇତ୍ୟାଦି ପ୍ରଦାନ କରିଛନ୍ତି, ଯେଉଁମାନେ ଭଜନ କୀର୍ତ୍ତନ ଇତ୍ୟାଦି ପ୍ରଦାନ କରିଛନ୍ତି ଏବଂ ଆଉ ଆମ ସତ୍ସଙ୍ଗ ସହିତ ଯେଉଁମାନେ ଯୋଡ଼ି ହେଇଛନ୍ତି, ଆଉ ବିଶେଷ ଭାବରେ ପୂଜ୍ୟ ଯତୀନ ଭାଇ, ଯିଏକି ତାଙ୍କର ସମୟକୁ ଆମ ପାଇଁ ବାଣ୍ଟିକିରି ଅନ୍ତତଃ ଆମମାନଙ୍କୁ ବହୁ ଉପାଦେୟ କଥା, ବହୁ ପ୍ରେରଣାଦାୟକ କଥା, ଠାକୁରଙ୍କର କଥା କହି ଆମମାନଙ୍କୁ ଜୀବନକୁ ଆହୁରି ସୁନ୍ଦର ସାବଲ୍ୟ କରିବା ପାଇଁ ପ୍ରେରଣା ଦେଇଛନ୍ତି। ସମସ୍ତଙ୍କର ସାର୍ବିକ କଲ୍ୟାଣ ପାଇଁ, ଦୀର୍ଘ ଜୀବନ ପାଇଁ ପ୍ରଭୁଙ୍କର ଆଲୋଚନା ପ୍ରାର୍ଥନା କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ। ଏବେ ମୁଁ ଆଉ ବର୍ତ୍ତମାନ ଜୟ ରାଧେ ରାଧେ ଏବଂ ଧ୍ୱନି ପ୍ରଦାନ କରିବା ପାଇଁ ଆହ୍ୱାନ କରୁଛି।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ରାଧେ ଗୋବିନ୍ଦ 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 ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ବୋଲେ ସଦା ଡାକରେ।
ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଛାଡ଼ ରେ ମନ କପଟ ଚାତୁରୀ, ବଦନେ ବଲ ହରି ହରି।
ଛାଡ଼ ରେ ମନ କପଟ ଚାତୁରୀ, ବଦନେ ବଲ ହରି ହରି।
ହରି ନାମ ପରମ ବ୍ରହ୍ମ ଜୀବେର ମୂଳ ଧର୍ମ।
ନାମ ପରମ ବ୍ରହ୍ମ ଜୀବେର ମୂଳ ଧର୍ମ।
ଅଧର୍ମ କୁକର୍ମ ଛାଡ଼ ରେ।
ହରି ନାମ ପରମ ବ୍ରହ୍ମ ଜୀବେର ମୂଳ ଧର୍ମ। ଅଧର୍ମ କୁକର୍ମ ଛାଡ଼ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଛାଡ଼ ରେ ମନ ଭବେର ଆଶା, ଅଜପା ନାମେ କର ରେ ନେଶା।
ଛାଡ଼ ରେ ମନ ଭବେର ଆଶା, ଅଜପା ନାମେ କର ରେ ନେଶା।
ରାଧେ ଗୋବିନ୍ଦ ନାମଟି ବଦନେ ଲয়ে,
ଗୋବିନ୍ଦ ନାମଟି ବଦନେ ଲয়ে,
ନୟନ ନିରେ ସଦା ଭାସରେ।
ରାଧେ ଗୋବିନ୍ଦ ନାମଟି ବଦନେ ଲয়ে, ନୟନ ନିରେ ସଦା ଭାସରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ରାଧେ ଗୋବିନ୍ଦ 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 ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ବୋଲେ ସଦା ଡାକରେ।
ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଛାଡ଼ ରେ ମନ କପଟ ଚାତୁରୀ, ବଦନେ ବଲ ହରି ହରି।
ଛାଡ଼ ରେ ମନ କପଟ ଚାତୁରୀ, ବଦନେ ବଲ ହରି ହରି।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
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 ହରି ନାମ ପରମ ବ୍ରହ୍ମ ଜୀବେର ମୂଳ ଧର୍ମ।
ନାମ ପରମ ବ୍ରହ୍ମ ଜୀବେର ମୂଳ ଧର୍ମ।
ଅଧର୍ମ କୁକର୍ମ ଛାଡ଼ ରେ।
ହରି ନାମ ପରମ ବ୍ରହ୍ମ ଜୀବେର ମୂଳ ଧର୍ମ। ଅଧର୍ମ କୁକର୍ମ ଛାଡ଼ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଛାଡ଼ ରେ ମନ ଭବେର ଆଶା, ଅଜପ ନାମେ କର ରେ ନେଶା।
ଛାଡ଼ ରେ ମନ ଭବେର ଆଶା, ଅଜପ ନାମେ କର ରେ ନେଶା।
ରାଧା ବୋଲ ରାଧା ବୋଲ ରାଧା ବୋଲ ରାଧା ବୋଲ।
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 ରାଧା ବୋଲ।
রাধা বল, রাধা বল।
রাধে গোবিন্দ নামটি বদনে লয়ে,
গোবিন্দ নামটি বদনে লয়ে,
নয়ন নীরে সদা ভাসরে।
রাধে গোবিন্দ নামটি বদনে লয়ে, নয়ন নীরে সদা ভাসরে।
জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে।
জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে।
রাধে গোবিন্দ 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 গোবিন্দ
গোবিন্দ গোবিন্দ গোবিন্দ গোবিন্দ
গোবিন্দ বলে সদা ডাকরে।
রাধে গোবিন্দ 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 বলে সদা ডাকরে।
জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে।
জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে।
বন্দে পুরুষোত্তমম।
বন্দে পুরুষোত্তমম।
বন্দে পুরুষোত্তমম।
বন্দে পুরুষোত্তমম।
বন্দে পুরুষোত্তমম।
বন্দে পুরুষোত্তমম।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ଆଚାର୍ଯ୍ୟ ଦେବ ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଦାଦା କି ଆଚାର୍ଯ୍ୟ ଦେବ ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଦାଦା କି ଆଚାର୍ଯ୍ୟ ଦେବ ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଦାଦା କି ସତ୍ସଙ୍ଗ କି ସତ୍ସଙ୍ଗ କି ସତ୍ସଙ୍ଗ କି ବନ୍ଦେ ପୁରୁଷୋତ୍ତମମ୍।
ଜୟ। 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 ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ଆର୍ଯ୍ୟ ପିତୃନ୍।
ବନ୍ଦେ ଆର୍ଯ୍ୟ ପିତୃନ୍।
ବନ୍ଦେ ମାତୃବର୍ଗାନ୍।
ବନ୍ଦେ ମାତୃବର୍ଗାନ୍।
ବନ୍ଦେ ଅହଂ କୃଷ୍ଟି ଦୈବତାନ୍।
ବନ୍ଦେ ଅହଂ କୃଷ୍ଟି ଦୈବତମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।